ସମ୍ବିଧାନ ଦିବସ ଅବସରରେ କୋରାପୁଟ ପ୍ରଥମ ଖବର କଳାହାଣ୍ଡି ଟିମ୍ ତରଫରୁ ବନ୍ଧୁ ମିଳନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସ୍ଥିତ ମୁଖିଗୁଡ଼ାଠାରେ କୋରାପୁଟ ପ୍ରଥମ ଖବର ପକ୍ଷରୁ ଏକ ବନ୍ଧୁ ମିଳନ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବାବୁଲା ଖିଲ, କୋରାପୁଟ ପ୍ରଥମ ଖବର ସମ୍ପାଦକ ଓ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ରଞ୍ଜିତ ଖୋରା ଯୋଗଦେଇ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଓଡ଼ିଶା ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପ୍ରତିନିଧି ପୂରଣ କରି କୋରାପୁଟ ପ୍ରଥମ ଖବର କୋଣ ଅନୁକୋଣେ ପ୍ରଚାର ପ୍ରସାର କରିବା ପାଇଁ ଉପସ୍ଥିତ ବ୍ଲକ ପ୍ରତିନିଧି, ଉପଖଣ୍ଡ ପ୍ରତିନିଧି, ଜିଲ୍ଲା ପ୍ରତିନିଧିମାନଙ୍କୁ ଉପଦେଶ ଦେଇଥିଲେ। ଏହି ସମ୍ମିଳନୀ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ମୁକୁନ୍ଦ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜନ କରାଯାଇଥିଲା। ବ୍ଲକ ପ୍ରତିନିଧି ଶ୍ରୀଯୁକ୍ତ ମାନସ କୁମାର ନାୟକ, ବାଲେଶ୍ୱର ନାୟକ, ବାବୁଲି ହରିଜନ, ରଜନୀକାନ୍ତ ଶଗଡ଼ିଆ, ସତ୍ୟଜିତ ସରଙ୍ଗୀ, ଜଗନ୍ନାଥ ଖୋସଲା, ସଞ୍ଜୟ ନାଗ, ଦେବେନ୍ଦ୍ର ଖିଲ, ବାଲକୃଷ୍ଣ ମିଶ୍ରଙ୍କ ସହ ଏଙ୍କର ଚନ୍ଦ୍ରକାନ୍ତି ନାୟକ, ଅଲବିନା ପାଣିଙ୍କ ସହ ଉପଖଣ୍ଡ ପ୍ରତିନିଧି, ଅତିରିକ୍ତ ପ୍ରତିନିଧି, କୋରାପୁଟ ପ୍ରଥମ ଖବର କର୍ମକର୍ତ୍ତା ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସବ୍ ଡିଭିଜନରୁ ଅଙ୍ଗଦ ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।